ନକଲି କୋଭିଡ ଔଷଧ ଜବତ ଘଟଣାରେ ମୁଖ୍ୟ ଅଭିଯୁକ୍ତ ମାଷ୍ଟର ମାଇଣ୍ଡ ଶିବ ପ୍ରସନ୍ନ ଜେନାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଟିମ୍। ଗିରଫ ପରେ କଟକ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଶିବ ଜେନାଙ୍କୁ ଏସ୍ଟିଏଫ୍ ପକ୍ଷରୁ ହାଜର କରାଯାଇଛି। ଆଉ ଅଦାଲତରେ ହାଜର ପରେ ଚୌଦ୍ୱାର ଜେଲକୁ ପଠାଇ ଦେଇଛନ୍ତି। 14 ଦିନିଆ ବିଚାର ବିଭାଗୀୟ ରିମାଣ୍ଡରେ ପଠାଇଛନ୍ତି ଅଦାଲତ। ମେଡିଲ୍ ଏଡ୍ ମେଡିକାମେଣ୍ଟର ପରିଚାଳନା ନିର୍ଦ୍ଦେଶକ ଶିବ ପ୍ରସନ୍ନ ନକଲି କୋଭିଡ ମେଡିସିନ ମାମଲାରେ ଜିଲ୍ଲା ଦୌରା ଜଜ୍ ଅଦାଲତରେ ଜାମିନ ପାଇଁ ଆବେଦନ କରାଯାଇଛି। ଜାମିନ ଆବେଦନ ଶୁଣାଣି ପୂର୍ବରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍କୁ କେସ୍ ଡାଏରୀ ମଗାଇଛନ୍ତି କୋର୍ଟ। ସୋମବାର ଦିନ ଏହି ଜାମିନ ଆବେଦନର ଶୁଣାଣି ହେବ ବୋଲି ଧାର୍ଯ୍ୟ ହୋଇଛି। ଅନ୍ୟପଟରେ ଏସ୍ଟିଏଫ୍ ପକ୍ଷରୁ ମୁଖ୍ୟ ଅଭିଯୁକ୍ତଙ୍କୁ ରିମାଣ୍ଡରେ ନେବା ପାଇଁ କୌଣସି ଆବେଦନ ହୋଇନାହିଁ ବୋଲି ସୂଚନା ଦେଇଛନ୍ତି ଶିବପ୍ରସନ୍ନ ଜେନାଙ୍କ ଓକିଲ ସତ୍ୟରଞ୍ଜନ ମୂଳିଆ। ଗତକାଲି ଗିରଫ ହୋଇଥିଲେ ଶିବ ଜେନାଙ୍କ ପତ୍ନୀ ଶୁଭଲକ୍ଷ୍ମୀ ଜେନା, ପ୍ରୀତି ପରଞ୍ଜନ ପରିଡ଼ା ଓ ସତ୍ୟପ୍ରକାଶ ମହାନ୍ତିଙ୍କୁ ଗିରଫ କରିଥିଲା ଏସ୍ଟିଏଫ୍ ଟିମ୍। କଟକରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।